ରାସ୍ତାକଡରୁ ମିଳିଲା ମଣିଷ ଖପୁରୀ। ନୀଳଗିରି ମିତ୍ରପୁର ଷ୍ଟେସନ ସାହି ନିକଟ ରାସ୍ତାକଡରୁ ମଣିଷ ଖପୁରୀ ଜବତ। ଏହାସହ କାଉଁରୀ ହାଡ଼ ଏବଂ ଆଣ୍ଠୁଆ ଗୋପାଳ ମୂର୍ତ୍ତି ପଡ଼ିଥିବା ଦେଖିବାକୁ ମିଳିଛି। ଗୁଣିଗାରେଡି ପାଇଁ ଏସବୁ ପଡ଼ିଥିବା ସନ୍ଦେହ କରାଯାଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। କେହି ଜଣେ ବ୍ୟାଗରେ ଏହି ସାମଗ୍ରୀ ଆଣି ପୂଜାପାଠ କରି ଫିଙ୍ଗି ଦେଇଥିବା ଜଣାପଡ଼ିଛି। ହାଡ଼ ଖପୁରୀ ସବୁ ଦେଖିବା ପାଇଁ ଏଠାରେ ଲୋକେ ଭିଡ଼ ଲଗାଉଛନ୍ତି। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ ଏହାର ଭିଜୁଆଲ। ରାସ୍ତାକଡରୁ ମଣିଷ ଖପୁରୀ ମିଳିଛି। ନୀଳଗିରି ମିତ୍ରପୁର ଷ୍ଟେସନ ସାହି ନିକଟ ରାସ୍ତାକଡରୁ ମଣିଷ ଖପୁରୀ ଜବତ କରାଯାଇଛି। ଏହାସହ କାଉଁରୀ ହାଡ଼ ଏବଂ ଆଣ୍ଠୁଆ ଗୋପାଳ ମୂର୍ତ୍ତି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଗୁଣିଗାରେଡି ପାଇଁ ଏସବୁ ପଡ଼ିଥିବା ଲୋକମାନେ ସନ୍ଦେହ କରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ ଏହାର ଫାଷ୍ଟ ଭିଜୁଆଲ। କେହି ଜଣେ ବ୍ୟାଗରେ ଏହି ସାମଗ୍ରୀ ଆଣି ସେଠାରେ ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ କରୁଛି ଏବଂ ପୋଲିସ ଖପୁରୀ ହାଡ଼ ସବୁକୁ ଜବତ ମଧ୍ୟ କରିଛି। କିନ୍ତୁ ଅପରପକ୍ଷରେ ଗାଁ ଲୋକ ଏସବୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି ଏବଂ ଗାଁରେ ଗୋଟେ ପ୍ରକାର ଭୟ ସୃଷ୍ଟି ହୋଇଛି ଏବଂ ସେଠାରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ଗୁଣିଗାରେଡି ପାଇଁ ଏସବୁ ପଡ଼ିଥିବା ସନ୍ଦେହ କରାଯାଉଛି।